ଆସିକା ଟାଉନ ହଲ୍ଠାରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବିଜେଡି ଗଞ୍ଜାମ ଜିଲ୍ଲା କମିଟିରେ ଉପସଭାପତି ଭାବରେ ମନୋନୀତ ଦିଲ୍ଲୀପ କୁମାର ପାଣିଗ୍ରାହୀଙ୍କୁ ଶୁଭେଚ୍ଛା ସମ୍ଭର୍ଦ୍ଧନା ଜ୍ଞାପନ କରାଯାଇଛି। ଦଳକୁ ସଂଗଠନ କରିବାରେ ପ୍ରମୁଖ ଭୂମିକା ତୁଲାଇ ଆସୁଥିବା ବେଳେ ଆଗକୁ ଅନେକ କାର୍ଯ୍ୟକ୍ରମ ପାଇଁ ମନୋବଳ କରିଛନ୍ତି। ନବୀନଙ୍କ ହାତ ମୁଠାକୁ ଆହୁରି ସୁଦୃଢ଼ ପାଇଁ ନିଜର ସମସ୍ତ ଉଦ୍ୟମ ଜାରି ରଖିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଦୀର୍ଘଦିନ ଧରି ପତଞ୍ଜଳି ଯୋଗ ସମିତିର ଜଣେ ସକ୍ରିୟ କର୍ମୀ ହୋଇ ଯୋଗଠାରୁ ଆରମ୍ଭ କରି ଲୋକଙ୍କ ସେବା, ଯୋଗ ଅଭ୍ୟାସରେ ପାରଙ୍ଗମତା ଆଉ ସହରରେ ବୁଲା ପଶୁପକ୍ଷୀଙ୍କ କ୍ଷେତ୍ରରେ ନିଜକୁ ସମର୍ପିତ କରି ଅନବରତ ସେବା ଦାୟିତ୍ୱ ତୁଲାଇ ଆସିଛନ୍ତି। ତାଙ୍କୁ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଅନେକ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ନିଶ୍ଚିତ ଭାବେ ମୁଁ ଗର୍ବ ଅନୁଭବ କରୁଛି। ପତଞ୍ଜଳି ଯୋଗ ସମିତି ଆସିକା ମୋ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଦୀର୍ଘ 1983 ମସିହାରୁ ସ୍ୱର୍ଗତ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ର ଜୀବନ ପରେ ରାଜନୀତିରେ ଯୋଗ ଦେଇଥିଲି। ବହୁ ପଦପଦବୀରେ ବିଜୁବାବୁଙ୍କ ନିର୍ବାଚନ ପରିଚାଳନା, ଯେତେବେଳେ ସାଂସଦ ଥିଲେ ଆସିକାରେ, ତାଙ୍କ ନିର୍ବାଚନ ପରିଚାଳନାଠୁ ଆରମ୍ଭ କରି ନବୀନ ବାବୁ ଯେତେବେଳେ ସାଂସଦ ଥିଲେ ତାଙ୍କର ପ୍ରତିନିଧି, ବିଜୁ ଜନତା ଦଳ ଆସିକା ବ୍ଲକର ଦୁଇ ଦୁଇ ଥର ସଭାପତି, ସ୍ୱର୍ଗତ ଲଡ଼ୁ କିଶୋର ସ୍ୱାଇଁଙ୍କର ସାଂସଦ ପ୍ରତିନିଧି, ଏମିତି ବହୁ ପଦପଦବୀ ରହିଛି। ସ୍ୱର୍ଗତ ଏନ୍ ସିଂଦେଓ ଯେତେବେଳେ ଜନତା ଦଳରେ ଥିଲେ, ଏମ୍ପି ଥିଲେ, ତାଙ୍କର ସାଂସଦ ପ୍ରତିନିଧି ଭାବରେ ବହୁ ଥର ମୁଁ କାର୍ଯ୍ୟ କରିଛି। ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାମୂହିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛି ଏବଂ ଯେଉଁ ଆଶା ଆକାଂକ୍ଷା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ମୁଁ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାମୂହିକ କାର୍ଯ୍ୟକ୍ରମରେ ନିଜକୁ ବିକଶିତ କରିବି ବୋଲି ଆଜିର ଯେଉଁ ପତଞ୍ଜଳି ଯୋଗ ସମିତିର ସଦସ୍ୟମାନେ ମୋତେ ଯେଉଁ ପ୍ରକାର ସମ୍ବର୍ଦ୍ଧିତ କଲେ, ସେମାନଙ୍କ ପାଖରେ ମୁଁ ଚିର କୃତଜ୍ଞ, ଚିର ଋଣୀ ଏବଂ ଆଗାମୀ ଦିନରେ ସାମୂହିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବି ବୋଲି ମୁଁ ଆଶା ଆକାଂକ୍ଷା ରଖୁଛି।
ବିଶେଷ କରି ପତଞ୍ଜଳି ଯୋଗ ସମିତି ନୂତନ କାର୍ଯ୍ୟରେ ଯୋଗ ଦେଉଛି। ଯୋଗ ସମିତି ବିକାଶ ଏବଂ ଯୋଗ ସମିତିର ଆଗକୁ ଯେଉଁ କାର୍ଯ୍ୟ, ଜନମଙ୍ଗଳ କାର୍ଯ୍ୟ, ତା ଉପରେ କ'ଣ?
ଧନ୍ୟବାଦ ଦେବି। ଆପଣମାନଙ୍କ ମାଧ୍ୟମରେ ବହୁ କାର୍ଯ୍ୟକ୍ରମ ଯୋଗ ପତଞ୍ଜଳି ଯୋଗ ସମିତି ହାତକୁ ନେଇଛି। ଯୋଗ ଦିବସ ପାଳନ କରିବାଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଯୋଗର ବିକାଶ କରିବାରେ ସବୁବେଳେ ଯୋଗ ସମିତି, ପତଞ୍ଜଳି ଯୋଗ ସମିତି ଆସିକା ପ୍ରୟାସ ଜାରି ରଖିଛି ଏବଂ ଆଗାମୀ ଦିନରେ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ବାର୍ତ୍ତା ଦେବି, କର ଯୋଗ ରୁହ ନିରୋଗ। ଘରେ ଘରେ ସମସ୍ତେ ଯୋଗ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ।